ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ ନେଇକି। ଏ ବ୍ଲଗ୍ଟିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିଚାଲନ୍ତୁ ଆଜି ଆମେ କୁଆଡ଼େ ଯାଉଛେ। ସଜବାଜ ହେଇକି ରେଡ଼ି। ଦିଦି ଆମର ସଜବାଜ ଚାଲିଛି ଦିଦିଙ୍କର।
ଏପଟେ ଜଣେ ଦିଦି ଯାଇଥାନ୍ତେ, ଦେଖିଲାକୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଟିକେ ଜ୍ୱର ଆସିଲାଣି, ଯାଇପାରିବେନି। ମୁଁ ଟିକେ ଦେଖ।
ଖାଲି ତାଙ୍କୁ ବର୍ଷାରେ ଉଦା ହେଇକି।
ବର୍ଷାର ଗୁପଚୁପ ଉଦା ହେଇକି ଏତେ ଗୁପଚୁପ ଖାଇକି ଜ୍ୱର ଆସିଛି। ହଉ, ଶୋଇପଡ଼ ଶୋଇପଡ଼, ଟିକେ କମର ଫମର ଘୋଡ଼େଇ ଦବା ଚାଲ।
ଦିଦିଙ୍କୁ
କବାଟ ମାରିଦବା, କବାଟ ମାରିବା।
ଦିଦିଙ୍କୁ ଏତେ ମାତ୍ରାରେ, ଦିଦିଙ୍କୁ ମାନେ ଯୋଉ ହୁସ୍ ନାହିଁ, ଉଠି ପାରୁନାହାନ୍ତି ଦିଦି। ତାଙ୍କ ମୁଣ୍ଡ ବିନ୍ଧୁଛି, ସେଇଥିପାଇଁ ଦିଦି ସେମାନେ ଦିଦିମାନେ ସବୁ ରେଡ଼ି। ଆଜି ବି ବର୍ଷା ପକଉଛୁ। ଆମେ ଯେବେ ବି ବାହାରୁଛୁ ବର୍ଷା ପକଉଛୁ। ଚାଲନ୍ତୁ ଯିବା, କୋଉଠି ଯିବା ପହଞ୍ଚିଲା ପରେ ଦେଖାହବ।
ଚାଲିଲେ। ଆଜି ବି ବର୍ଷା। ସେଦିନ ଦୁବଲାଗଡ଼ି ଯାଇଥିଲେ, ସେଦିନ ବି ବର୍ଷା, ଆଜି ବି ପ୍ରବଳ ବର୍ଷା। ଛତା ଧରିକି ଚାଲିଲୁ ବୁଲିବାକୁ। ମୋ ଏଇ ଦୁଇଟା ଛତା, ତାଙ୍କର ଗୋଟେ ଛତା, ଆଉ ଗୋଟେ ଛତା ମୋ ମା ନେଇକି ପଳେଇଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଫୋନ୍ ହେଇଗଲା।
ଆଦି ପଛକୁ ପଳେଇଗଲାଣି ତ।
ଭାଇମାନେ ଏବେ ଆସି ପୁରା ବର୍ଷା ଜୋରସେ ହଉଛି। ଏଇଟା ନୀଳଗିରି ପହଞ୍ଚିଲେ, ନୀଳଗିରି ବସଷ୍ଟାଣ୍ଡ। ହଁ, ନୀଳଗିରି ବସଷ୍ଟାଣ୍ଡ ପାଇଲେ।
ଫାଇନାଲି ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର।
Mobile mobile.
Finally ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଫାର୍ଷ୍ଟ ଟାଇମ୍ ଆଜି ପଞ୍ଚଲିଙ୍ଗେଶ୍ୱର ଆସିକି ବହୁତ ଖୁସି। ଏ କିସ ଭିଡ଼ ହେଇଛି! ଖାଲି ଗାଡ଼ି ଦେଖନ୍ତୁ କେତେ, ଖାଲି ବାଇକ୍ ଏତିକି ଅଛି ତ ଆଗକୁ ଗଲେ କେତେ ଭିଡ଼ ହେଇଥିବ। ଆଜି ଏତେ ଭିଡ଼ ହେଇଛି, ଆଜି ସୋମବାର ନା, ସେଇଥିପାଇଁ ଆଜି ବହୁତ ଭିଡ଼ ହେଇଛି। ଆରେ ଭାଇମାନେ କୁଆଡ଼େ ଗଲେ? Hello guys, hello guys. ଆମେ ଛତା ନେଇକି ଆସିଲେ।
ଛତା କେହି ରଖିବନି କେହି।
ଏ ଆଦି ବାଇ କେତେ ପଳେଇଲା ବାଇ ଏଠି ହେଇଛି।
ଏଇଠୁ ଭୋଗ କିଣି।
ସେ ଏବେ କହିବ 5 ମିନିଟ୍ ପରେ ଠିକ୍ ହେଇଯିବ।
ତାଙ୍କର ଭୋଗ କିଣା ସରୁନାହିଁ।
ହଉ ଛାଡ଼ ଆଜି।
ଆଉଥରେ ଆଉଥରେ।
ଖାଲି ସେ ବ୍ଲଗ୍ କର, ଆଉ କିଛି କରନି। ଏ ଜିତୁ, ଜିତୁ, ଏଇ ବା ବେଇମାନ, ଏଇ ବା ବେଇମାନ।
ମୁଁ ତ ବେଇମାନ, ମୁଁ କହୁଛି ମୁଁ ବେଇମାନ, ମୁଁ ବେଇମାନ, ମୁଁ ଏକ ନମ୍ବର ବେଇମାନ।
ବର୍ଷା ପାଇଁ ଛୁଆଟାକୁ ଉଡ଼େଇକି ଜରି ଉଡ଼େଇ ଦେଇଛି। ଏ ମାଡ଼ୁଆ ଛୁଆ ମୋତେ ଦେଖାଉଛୁ ଛତା ବ୍ଲଗ୍ କରିବି ବୋଲି। ଏ କେଉଁଝର ଭିଣେଇ ରାଗିଛନ୍ତି, ଇଏ ଯାଇନାହିଁ ରଜରେ ତାଙ୍କ ଘରକୁ, ସେଇପାଇଁ ତାକୁ ବେଇମାନ ଡାକୁଛନ୍ତି। ପୂଜା ବେଇମାନ, ହିରୋଇନ ବେଇମାନ, ଆଉ ଗୋଟେ କି ବେଇମାନ। ଆଉ ଅଳ୍ପ ବାଟ, ତାପରେ ପହଞ୍ଚିଯିବା।
ଏଇଠି ତ ଗେଟ୍ ପାଖରେ ତ ଏତେ ସମୟ ଆମର ଫଟୋଟା ସରୁନାହିଁ।
ଏ ହେ ତପୋଇ।
ଆମର ଏଇଠି ଏତେ ଆମ ଫଟୋଟା ସରୁନାହିଁ, ହେଲମେଟ୍ ଠିକି ପଳଉଛନ୍ତି। ଏଇଠି ଟିକଟ କାଟିକି ଭିତରକୁ ଏଣ୍ଟ୍ରି କରାହବ। ଏଇ ଟିକଟ କାଟିକି, ଟିକଟ କାଟିଲା ପରେ ଏବେ ଆମେ ଭିତରକୁ ଆସିଲେ।
ଆମେ ଏବେ ଯାଉଛୁ।
କେଉଁଟେ?
ସିଡ଼ି ଗଣିକି ଯିବା।
ପିଲାମାନେ କୋଉଠିକି ଆସିଛ ରେ?
ତମ ସାଙ୍ଗରେ ଯୋଉଠି ଯାଉଛୁ ତମେ, ଆମେ ସେଇପଟେ ଯାଉଛୁ।
ଚାଲ, ଏଇଠୁ ଷ୍ଟାର୍ଟ ହେଲା ଆମର ଯାତ୍ରା।
ଏ କିସ ହଉଛୁ? ଆରେ, ଏମାନେ ଯେ ସବୁ ସିଢ଼ି ଗଣି ଗଣି ଅଧା ସିଢ଼ି ଚଢ଼ି ସାରିଲା ପରେ ଗଣୁଛନ୍ତି ଦିଦି। କିସ ଗଣି ଗଣି ଯାଉଛି ପାହାଚ ନା ପାହାଚ ଗଣିଲନି?
ପାହାଚ ଗଣୁଛନ୍ତି।
ତ ମୁଁ କହିଲି ତମେ ଗଣୁଥିବ ବୋଧେ।
ପହଞ୍ଚିଗଲେଣି।
ମନ୍ଦିର ପାଖାପାଖି ପହଞ୍ଚିଗଲେଣି ଅଧା।
ଲାଇନ୍ ଦେଖା ହଉନି।
ଏତେ ଲମ୍ବା ଲାଇନ୍, ଆମ ପାଳି ପଡ଼ିବ ତ?
2-3 ଘଣ୍ଟା ପରେ। 2ଟା ବାଜିଲାଣି, 4ଟା 5ଟା ହେଇଯିବ ଲାଇନ୍ ଆମ ସିରିଏଲ୍।
ରଜପାନ ଖାଇଲେ ଲିପା ଦିଦି।
ଲାଇନ୍ ଠିଆ ହେଇଥିଲେ ରଜ
ରଜପାନ କିଏ ଆଣିଲା? ଏଇ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମା ବୋଉ ଖାମ।
କିସ ରଜପାନ ଖାଇପାରୁନୁ କି? କେରକ ଲାଗେ ରଜପାନ? ଭଲ ଲାଗେ ନା?
ଆଉ
କିଛି ନୁହେଁ, ଖାଲି ମିଠା ବଳିଆ ଭାଇ ଗୋଟେ।
ନା।
ମତେ ଗୋଟେ ଦେନା, ଟିକେ ଫାଳେ ଖାଇବି।
ଖାଏ।
ଏଇ ଛୋଟଟା ଖାଇଦେ, କିଛି ନଥାଏ।
ସେଇଟା ବାହାର କରିଦେ, ସେଇଟା ବାହାର କରିଦେ।
କରିଦେବୁ।
ଦେଖନ୍ତୁ।
କାହାକୁ କୁହନା, ଶୁଣିକି ପଚାରିବି।
ଚନ୍ଦନକୁ ଧରତା, ଚନ୍ଦନ ଏଇ
ସେକେଣ୍ଡ ଫେଜର ଅଂଶ ଥିଲା।
ନା, ଥାର୍ଡ ଫେଜ୍, ଥାର୍ଡ ଫେଜ୍।
ଦିଦିମାନେ ଏବେ ଦୀପ ଲଗାଉଛନ୍ତି।
ନା ନା,
ସେ ଏମାନଙ୍କର ଲାଇନ୍ ପାଳି ପଡ଼ିଲା ଲାଷ୍ଟକୁ ଠାକୁରଙ୍କ ପାଖରେ ପୂଜା କରିବେ।
ଗୋଟେ ସେଠି ପାଣି।
ଅଛ ତ ସେଠି ଯେତେବେଳେ ପହଞ୍ଚିଗଲ।
ନାଇଁ।
ଦେଖୁନୁ, ଓଦା ହେଇଗଲାଣି ପୁରା, ଗୋଟା ଓଦା ହେଇଛି।
ବର୍ଷାରେ।
ବର୍ଷାରେ ଦେଖୁନ।
ଆଉ ଚାରିଆଡ଼େ ଓଦା।
ଆଜି ପୁଣି
ଛୁଇଁକି ଆସ ନା, ଛାଡ଼ିଲେନି।
ଛାଡ଼ିଲେନି। ସେଠି କିଏ ଯାଇଥିଲା? ବହୁତ ଯାଇଥିଲା ସେଠୁ।
ଠିଆ ହେଇଥିବ ମୋ।
କେନେ ଏକା ସାଙ୍ଗେ ଛାଡ଼ିବେନି, ଏକା ଜଣେ ବି ଛାଡ଼ିବେ।
ତମେ ଏଇଠି ବାହାର ଠିଆ
ଆଉ ପଛରେ ନତ ହିଁ ଅଛନ୍ତି।
ଗୋଟେ କାମ କର, ପଛରେ ଗୋଟେ ହ୍ୟାଣ୍ଡେଲ ଲଗେଇଦବ।
ଯିବ।
କେଜାଣି, କେଜାଣି, ମୁଁ ଆସିନି। ହୁଁ। ପ୍ରଦୀପ ଭାଇ, ପ୍ରଦୀପ ଭାଇ, ଜିତୁ ଭାଇ ଡାକୁଛୁ। ହେଲା, ସରିଗଲା, ତୁ ଠିକ ଯା।
ସେଟା ପଡ଼ିଗଲା।
ଯା ଯା ଯା, ଦେଖିଲେ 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 ଦେଖିଲେ, ଯା।
ଓ, ସେପଟେ ମାନେ କେତେ ପଡୁଛି।
ପଥରଟା ଗୋଟେ ଚାପି ଦେଲାଣି। ଆଗରୁ ଆସିଥିଲେ ହାତରେ ମାରିଥିଲେ ଇଏ ହଉଥିଲା।
ଆଦି ଏକା ବିଚାରା। ଶୁଣ ଶୁଣ, ଆମେ ସମସ୍ତେ ପଳା, ଆଦି ଏକା ସେମାନେ ପଳେଇବୁ। ଦର୍ଶନ କରିକି ଆସିଲ? ଦର୍ଶନ କରିକି ଆସିଲ? ଆଉ ଗୋଟେ
ଆଉ ଗୋଟେ ଦୂରରେ ଥିଲା, ପାଇଲିନି।
ଆଉ ଆମର ଇଏ କାଇଁ?
ମୁଁ କେତେଟା ଛୁଇଁଛି ମୁଁ ଗଣି ନାହିଁ।
ହେ ପ୍ରଭୁ, ଆମେ ସମସ୍ତେ ଛୁଇଁକି ଆସିସାରିଛୁ। ଆଉ ଆମର ଆଉ ସମସ୍ତେ ଯାଇଛନ୍ତି ଛୁଇଁବା ପାଇଁ। ଛୁଇଁକି ଆଇଲା ପରେ ଦେଖା ହବ। ସେଇଟାକି ଆମେ ଆମ ଜିନିଷ ପତ୍ର ଧରିକି ବସିଛୁ। ଭଗବାନ ବସି ଗୀତ ଗାଉଛୁ। ଦର୍ଶନ କରିକି ଆସିଲୁ। ବର୍ଷ ତ ଦର୍ଶନ କେତେଟା ଛୁଇଁଛ? ପାଞ୍ଚଟା ତ? ପାଞ୍ଚଟାକୁ ଛୁଇଁକି ଆସିଛନ୍ତି ଛୁଆମାନେ ଆଜି ସମସ୍ତେ। ତୁ ବି ଛୁଇଁଛୁ?
ପାଞ୍ଚଟା ଲିଙ୍ଗ।
ପାଞ୍ଚଟା ଲିଙ୍ଗ। ଆସ ଆସ, ଜଲ୍ଦି ଆସ, ଘରକୁ ଯିବା।
ଆଉ ଥରେ କୁହ ପ୍ରଦୀପ ଭାଇ।
ଆସ ଆସ, ଗାଡ଼ି ଛାଡ଼ିବ, ଆସ। ମଝିରେ ବସିବ।
ପୂଜା, ଦର୍ଶନ ସରିଲା।
ଏବେ ଚାଲିଲୁ ଘରକୁ ନୁହେଁ,
ଘରକୁ। ପୁଣି ନେକ୍ସଟ ଅଛି ଏଇଟା ଟିକେ।
ଚାଲ ରେ, ଜଲ୍ଦି ଚାଲ, ଅଟୋ ନାଇଁ, ଫୋନ ମାରିଲେଣି।
ମୋହିନୀ କଣ ପାଇଁ ଯାଇଛି?
ହେଇ ଦୌଡ଼ିଲେ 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 ଦୌଡ଼ିଲେ, କଣ ଟିକେ ଏବେ ଭାଇ, କିସ କିସ। ଦୌଡ଼ ଦୌଡ଼ ଦୌଡ଼।
ପଇସା ଲାଗିବ ଜଣକା।
କେତେ?
କିସ କହିବେ? ଭାଗ୍ୟ ଶୁଭ।
କେତେ ଟଙ୍କା ଲେଖା?
ଜଣକା 50।
ପଳେଇଗଲେ କାହିଁକିନା ମୁଁ ଫଟୋ ଉଠୁଥିଲି ବୋଲିକି। ଫଟୋ ଉଠୁଥିଲି ବୋଲି ମୋତେ ଛାଡ଼ିକି ପଳେଇଗଲେ। ଦୌଡ଼ି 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 ପହଞ୍ଚିଗଲେ ପାଖରେ। ମୋତେ ଛାଡ଼ିକି ଏକଲା ଏକଲା ପଳଉଛନ୍ତି। ଚାଲିଲେ ଚାଲିଛୁ, ବାହାରିଲା ବେଳକୁ ପୁଣି ବର୍ଷା ପକେଇଲା।
ଅଛି ଦିଟା ଦିଟା ଚନ୍ଦନ କାଳେ ଦିଟା ଦିଟା ଖାଅ।
ନା ନା।
ଚା ପିଇବା ପାଇଁ ଠିଆ ହେଇଛି ଆମେ ସବୁ।
ହଁ।
ସବୁ ଧରିଛି ମୁଁ।
ମିଶାମିଶି ଧରି ଦେଇଛୁ। ହଁ, ଆଉ ଦିଟା। ପ୍ରଥମେ ଦେଇଥିଲା ଦିଟା, ଚାରିଟା।
ବୋଟଲ ପାଣି ନାହିଁ।
ଇଏ ଏଇଟା ଚାରିଟା ଦେଇଥିଲା, ସେ ଦିଟା, ଛଅଟା, ଆଉ ଦିଟା ଦେବ। ମୋହିନୀ ନେ, ମୋହିନୀ ନେ।
ବଳିଆ ନେ।
ପାଣି ପାଣି ପାଣି।
ବର୍ଷା ପାଗରେ ଚା ପିଇବାର ମଜା ହିଁ କିଛି ଅଲଗା।
ଗଣି ଯାଉଥିଲେ 1, 2, 3, 4, 5, 6, 7, 8ଟା ହେଲା।
ଆଠଟା ପରା।
8ଟା ହେଲା।
ଏଇଟା ତାପରେ ଦିଟା, ଚାରିଟା, ତାପରେ ମଝିରେ ଚାରିଟା, ଆଠଟା।
8ଟା ହେଲା।
ଆମେ ବାହାରେ ବସି ଉଦା ହେଇଛି। କଫି ତମେ ତ ବେଇମାନ କାମ କଲ, ଏକା କଫି ପିଇଲେ, ଆମେ ସମସ୍ତେ ଚା ପିଇଲେ।
ଦେ, ମୁଁ ଛିଡ଼େଇ ଦେଇକି ଦେ।
ହଁ, ନା ନା।
ନାଇଁ ଭैया।
ପପୁ ଭାଇ ସେ କହିଲେ କେଚ୍ କେଚ୍ କହିଲେ। ଆଦି ଏଟା ମାଳ କରିକି ପିନ୍ଧୁ।
ମୋ ମାଳଟା ଭଲ ଲାଗୁଛି।
ଆଦି କିଣା ସରିଲାଣି।
ଷ୍ଟାର୍ଟ ହେଲା ଆମ ଗାଡ଼ି। ନେକ୍ସଟ କୁଆଡ଼େ ଯାଉଛି ଦେଖିବା ଚାଲନ୍ତୁ। ଟାଟା। ଦର୍ଶନ କଲ?
ନୀଳଗିରି ଜଗନ୍ନାଥ ମନ୍ଦିର।
ଏବେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ଆମେ ଆସି ପହଞ୍ଚିଗଲେ ନୀଳଗିରି ଜଗନ୍ନାଥ ମନ୍ଦିରରେ। ଆଉ ଏଇଠି ଆମର ରଥ, ଏଇଠି ରଥ ପୁରା ରେଡ଼ି ହେଇଯାଇଛି, ଆଉ ଅଳ୍ପ କାମ ଅଛି।
ଆରଥର ରଥରେ କୁନମୁନ ମୁଁ ଆସିଥିଲେ ଏଇ ଲସି।
ମା ହିସ୍କୁଟି ଗୁଡ଼ାକ।
ଏବେ ରଥରେ ଆସିଥିଲେ ମାନେ ଏକ୍ଜାମ ଦେଇତେ ଆସିଥିଲେ କୁନମୁନ।
ଭୋକ ହେଇଯାଉଛି, ଏଇଠି ପ୍ରସାଦ ଖାଇଦେବା। ଆରେ ଜଲ୍ଦି ଜଲ୍ଦି ଆସ, ମନ୍ଦିର ଭିତରକୁ ଯିବା।
ଦେଖିଦେବେ।
ଆରେ ଜଲ୍ଦି ଜଲ୍ଦି ଆସ। ଏବେ ମନ୍ଦିର ଯିବା। ଚାଲି ଚାଲି ଚାଲୁଛୁ ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା। ଏବେ ଜଗନ୍ନାଥଙ୍କ ଦର୍ଶନ କରିବା।
ଆଜ୍ଞା। ତମେ ଆଉ କୁହନି। ପ୍ରଦୀପ ଭାଇ ଟିକେ
ଜଗନ୍ନାଥ ମନ୍ଦିର ବୁଲିକି ଆସି ସାରିଲୁ। ଏବେ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ପହଞ୍ଚିଲା ପରେ ମନ୍ଦିର
ଇମାମି ଆଉ ଯିବାନି। ହ୍ୟାଲୋ।
କ୍ୟାନସେଲ।
ସେମାନେ ପା କହିଲେ, ସେମାନେ ଯିବେ, ସେମାନେ ଯାଉଛନ୍ତି।
ଭାଇମାନେ ପଛରେ ହେଇଛି।
ଆସ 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 ଆସ।
ଏବେ ଆସି ପହଞ୍ଚିଗଲେ ଆମେ ଇମାମି ମନ୍ଦିରରେ। ଇମାମି ମନ୍ଦିରରେ ଏବେ ଆସି ପହଞ୍ଚି ଯାଇଛୁ। ପହଞ୍ଚି ଯାଇଛୁ ନିତ୍ୟପୁର ଜଗନ୍ନାଥ ଇମାମି ମନ୍ଦିରରେ। ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିକି ଜୁହାର ହେବା ସରିଗଲା। ଜଲ୍ଦି ଜଲ୍ଦି ଜୁହାର ହେଇସାରିଲା ପରେ ଏବେ ଆମେ ଚାଲିଲୁ ପୁଣି ବାହାର ଘରକୁ।
ଲେଟ୍ ହେଲାଣି।
ବହୁତ ଲେଟ୍ ହେଲାଣି, ମାନେ ଟାଇମ୍ ଆସି 7ଟା ବାଜିଗଲାଣି। ଏଇଠି ଭୋଗ ଦିଆହେଉଛି। ମନ୍ଦିରରୁ ବାହାରିଲା ପରେ ମନ୍ଦିର ପାଖରେ ଆଗରେ ଭୋଗ ଦେଉଥିଲେ, ଏବେ ସମସ୍ତେ ଭୋଗ ଖାଉଛନ୍ତି। ଆଉ ୟାଙ୍କର ତ ଭୋଗ ଖାଇଲେ ବି କଥା, ତାଙ୍କ ଫଣ୍ଡ ପହଞ୍ଚିଗଲେ। କୋଉଠି ପହଞ୍ଚିଗଲେ?
କ୍ଷୀରଚୋରା।
କ୍ଷୀରଚୋରା ଗୋପୀନାଥ ମନ୍ଦିର। ସନ୍ଧ୍ୟା 7ଟା ବେଳେ ଆମେ ଆସି ପହଞ୍ଚିଗଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ସମସ୍ତେ ହେଇ ମା ମାଉସୀ ଚାଲି ଚାଲି ଚାଲ। ଦେଖନ୍ତୁ, ମନ୍ଦିର ପୁରା ଚେଞ୍ଜ ହେଇଯାଇଛି, ପୁରା ନୂଆ। ଏବେ ମନ୍ଦିର ଆଳତି ହଉଛି। କିସ ହେଲା?
ମୋ ହାତ ଖାଲି ପୋଡୁଛି, ଗରମ କଲାଣି।
ଆଉ କୁଆଡ଼େ ଯିବ ନା ଘରକୁ?
ବାବା ରାମେଶ୍ୱର ମନ୍ଦିର ପଛ।
ଫାଇନାଲି ଆମର ବୁଲା ସରିଗଲା କ୍ଷୀରଚୋରା ମନ୍ଦିର, ଗୋପୀନାଥ ମନ୍ଦିର। ଏବେ ଯିବା ଗୁପଚୁପ ଖାଇବା ପାଇଁ।
ଗୁପଚୁପ ଖାଇବା।
ଅଛି ନା, ଜଲ୍ଦି ଚାଲ।
ଆମେ କେଇଠି ପହଞ୍ଚିଲେ? ଓହୋ, ମନ୍ଦିର ଛକ ଏବେ ଆମେ ପହଞ୍ଚିଗଲେ। ଏବେ ଯାଉଛେ ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ରାମେଶ୍ୱର ମନ୍ଦିର ଭିତରେ ପଶିଗଲାଣି ସେ।
ତିନି ଥର କୁହନ୍ତି, ଥରେ କହିକରି ଗଲେ।
ରାମେଶ୍ୱର ବାବା କି।
ଫାଇନାଲି ଆମେ ମାନେ ଆସି ପହଞ୍ଚିଗଲୁ ଏବେ ଘରେ। ସକାଳୁ 12ଟା ପାଖରୁ ଯାଇକି 8:41ର ଆମେ ପହଞ୍ଚିଗଲୁ ଆସି ଘରେ। ଚାଲନ୍ତୁ ଯିବା। ଫାଇନାଲି ବୁଲିବା ସରିଗଲା। ହେଲେ ଆମେ ଆସି ଘରେ ପହଞ୍ଚିଗଲୁ। ଆମ ବୁଲା ବି ସରିଗଲା। ସକାଳ ପରେ ଆମେ ବହୁତ ବୁଲାବୁଲି କଲୁ, ମଜାମସ୍ତି କଲୁ।
ଏତେ ଗୁଡ଼ା ତ ମନ୍ଦିର ବୁଲିଲୁ ଆମେ ସମସ୍ତେ ଆଜି ଯାଇକି, ଆଉ ତାପରେ ଆସି ଘରକୁ ପହଞ୍ଚି ଯାଇଛୁ। ହାଲତ ତ ଏତେ ବି ଖରାପ ହେଇଯାଇଛି, ବର୍ଷାରେ ଓଦା ହେଇକି ମଜା ତ ଆସିଯାଇଛି। ତ ଏଇ ରଖୁଛି ବ୍ଲଗ୍ଟି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, good night. ଆମ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।